ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଜାନୁଆରୀ ମାସ 21 ତାରିଖ ଶୁକ୍ରବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ମାଘ ମାସ 8 ଦିନ, ଚାନ୍ଦ୍ରମତେ ମାଘ କୃଷ୍ଣପକ୍ଷ ତୃତୀୟା ତିଥି ଦିବା 10 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଚତୁର୍ଥୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 26 ମିନିଟ୍, ମକର ଲଗ୍ନ 0 ଦଣ୍ଡ 59 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 26 ମିନିଟ୍, କର୍କଟ ଲଗ୍ନ 1 ଦଣ୍ଡ 20 ଲିତା ଗତେ ଅସ୍ତ। ଆଜି ସିଂହଚନ୍ଦ୍ର 60 ଦଣ୍ଡ, ମଘା ନକ୍ଷତ୍ର ଦିବା 11 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ଦାନବଗଣ, ଦିବା 11 ଘଣ୍ଟା 18 ମିନିଟ୍ ପରେ ନରଗଣ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ ଆଜି ପୋଟଳ ଭକ୍ଷଣ ନିଷେଧ ଅଟେ ଏବଂ ଦିବା 10 ଘଣ୍ଟା 18 ମିନିଟ୍ ପରେ ମୂଳା ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 8 ଘଣ୍ଟା 2 ମିନିଟ୍ ମଧ୍ୟେ ଏବଂ ଦିବା 3 ଘଣ୍ଟା 23 ମିନିଟ୍ ଗତେ 4 ଘଣ୍ଟା 38 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 3 ମିନିଟ୍ ଗତେ 9 ଘଣ୍ଟା 38 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 2 ମିନିଟ୍ ଗତେ 3 ଘଣ୍ଟା 26 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ରାତ୍ରି 10 ଘଣ୍ଟା 46 ମିନିଟ୍ ଗତେ 11 ଘଣ୍ଟା 10 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 26 ମିନିଟ୍ ଗତେ 6 ଘଣ୍ଟା 26 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 9 ଘଣ୍ଟା 30 ମିନିଟ୍ ଗତେ 1 ଘଣ୍ଟା 12 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 7 ଘଣ୍ଟା 18 ମିନିଟ୍ ଗତେ 9 ଘଣ୍ଟା 44 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଦିବା 10 ଘଣ୍ଟା 30 ମିନିଟ୍ ଠାରୁ 12 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଦ୍ୱିତୀୟ ଭାଗ, ରାତ୍ରି ବେଳା ପଞ୍ଚମ ଭାଗ। ଆଜି କର୍କଟ ରାଶି ଓ ମକର ରାଶିର ଘାତଚନ୍ଦ୍ର ଦିବା 11 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ସିଂହ ରାଶିର ଘାତ ନକ୍ଷତ୍ର, ଦିବା 10 ଘଣ୍ଟା 18 ମିନିଟ୍ ପରେ ବୃଷ ରାଶି ଓ କୁମ୍ଭ ରାଶିର ଘାତ ତିଥି, ବିଛା ରାଶି, ଧନୁ ରାଶି ଓ ମୀନ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ପଞ୍ଚମ ଚନ୍ଦ୍ର ଅଶୁଭ ଫଳ ମିଳିବ। ନିଜର ସ୍ୱାସ୍ଥ୍ୟ ହାନି ଘଟିବ। ଦୁଃଖ ଓ ଯନ୍ତ୍ରଣା ଭୋଗିବେ। ନିଜର କଥାବାର୍ତ୍ତାରେ ତାଳମେଳ ରହିବ ନାହିଁ। କୌଣସି ଅଶୁଭ ଖବର ପାଇ ଅଜ୍ଞାନ ହୋଇଯିବେ। ଦଶମ ରବି ଥିବାରୁ କିଛିଟା ସୁଧାର ଆସିବ। କୌଣସି ବଡ଼ କାମ ହାତକୁ ନେଇ ତୁଲାଇବାକୁ ଚେଷ୍ଟା କରିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦିବା 10 ଘଣ୍ଟା 18 ମିନିଟ୍ ଠାରୁ ଘାତ ତିଥି ଭୋଗ ହେବ। ଏହା ଅଶୁଭ। ଚତୁର୍ଥ ଚନ୍ଦ୍ର କୃଷ୍ଣ ପକ୍ଷରେ କିଛିଟା ଶୁଭ କରାଇବେ। ନବମ ରବି ମଧ୍ୟ ଅଶୁଭ, କିନ୍ତୁ ବାଧାପ୍ରାପ୍ତ ଥିବାରୁ କିଛିଟା ଶୁଭ ଫଳ ମିଳିବ। ହଠାତ୍ ବିପଦ ମାଡ଼ି ଆସିବ। ଅଳ୍ପକେ ଦୈବୀ କୃପା ବଳରେ ବିପଦରୁ ରକ୍ଷା ପାଇଯିବେ। ଆଜି ଦିନଟି ମଧ୍ୟମ ଫଳ ମିଳିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ତୃତୀୟ ଚନ୍ଦ୍ର ଅତି ଶୁଭ ଫଳ ଦେବ। ହଠାତ୍ କେଉଁଠାରୁ ଅର୍ଥ ଲାଭର ଯୋଗ ରହିଛି। ଯେକୌଣସି ପ୍ରକାରରେ ଆଜି ଋଣ ସୁଝିବାର ସମୟ ଆସିଛି। ଆଜି କିନ୍ତୁ କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ନଚେତ୍ ବୁଝାମଣା ଭୁଲ ହୋଇ କିଛି ଅଘଟଣ ହୋଇପାରେ। ମନର କ୍ରୋଧକୁ ଶାନ୍ତ କରନ୍ତୁ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଅଶୁଭ ଫଳ ମିଳିବ। ବନ୍ଧୁମାନେ, ନିଜ ପରିଜନ ଓ ସାଙ୍ଗସାଥିମାନେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ବାଧା ଦେଇ ସମାଲୋଚିତ କରିବେ। ବହୁ ଧନହାନି ହେବ। ସପ୍ତମ ରବି ମଧ୍ୟ ସମ୍ପୂର୍ଣ୍ଣ ଅଶୁଭ ଫଳ ଦେଇପାରିବେ ନାହିଁ। ବାଧା ପାଉଥିବାରୁ କିଛିଟା ଅଶୁଭ ଫଳ ଦେବେ। ପୁଣି କର୍କଟ ରାଶିର ଆଜି ଘାତଚନ୍ଦ୍ର। ଏଣୁ ଆଜି ଦିନଟି କୌଣସି ଦିଗରୁ ଶୁଭ ଫଳ ଆଶା କରିବା ବୃଥା ଅଟେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଜନ୍ମଚନ୍ଦ୍ର ବା ଶ୍ରୀଚନ୍ଦ୍ର କିନ୍ତୁ ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିବ ନାହିଁ। ଷଷ୍ଠ ରବି କିନ୍ତୁ ସମ୍ପୂର୍ଣ୍ଣ ଶୁଭ ଫଳ ଦେବେ। ଏହାଦ୍ୱାରା ଆପଣଙ୍କର ଆଜି ଉନ୍ନତି ହେବ, ମନରେ ଶାନ୍ତି ଆସିବ, କର୍ମରେ ସଫଳତା ମିଳିବ, ଶତ୍ରୁମାନେ ଭୟରେ ଦୂରେଇ ଯିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର କୃଷ୍ଣ ପକ୍ଷରେ ଶୁଭ ଫଳ ମିଳିବ। ଆଜି ବିଦେଶ ଯାତ୍ରାରେ ସଫଳ ହେବେ। ଅନେକ ସ୍ଥାନକୁ ଆଜି ଯାତ୍ରା କରିବେ, ଅର୍ଥ ବ୍ୟୟ ହେବ। ପଞ୍ଚମର ବି ବାଧାପ୍ରାପ୍ତ, ଏଣୁ ଅଶୁଭ ଫଳ ହ୍ରାସ ହେବ। କୌଣସି ବିଷୟକୁ ଅଗ୍ରାଧିକାର ଦେଇ ମାନସିକ ଅସ୍ଥିରତା ଓ ଯନ୍ତ୍ରଣା ଭୋଗିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଏକାଦଶ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ, ତଥାପି ଶୁଭ ଫଳ ମିଳିବ। ଆଜି ଚାହୁଁଥିବା କାର୍ଯ୍ୟ ପୂରଣ ହୋଇପାରେ। ମନରେ ଆନନ୍ଦ ଆସିବ। ଅତିଥି ସତ୍କାର କରିବେ। ଚତୁର୍ଥ ରବି ଅଶୁଭ, କିନ୍ତୁ ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଅଶୁଭ ଦେଇପାରିବେ ନାହିଁ, ମଧ୍ୟମ ଫଳ ଦେବେ। ଆଜି ମାଙ୍କ ସହିତ କଳି ହୋଇପାରେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଦଶମ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଶୁଭ ଫଳ ଦେଇପାରିବେ ନାହିଁ। ଘାତବାର ହେତୁ ଅଶୁଭ ଫଳ ମିଳିବ। ଇଏ ସର୍ବ ଅଶୁଭ ଫଳକୁ ତୃତୀୟ ରବି ଖଣ୍ଡନ କରି ଶୁଭ ଫଳ ଦେବେ। ଆୟ ବୃଦ୍ଧି ହେବ, ନିଜର ସ୍ୱାଧୀନତା ମିଳିବ, ଖୁବ୍ ଭଲରେ ଦିନଟି ବିତିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଘାତବାର ଅଶୁଭ, ଦ୍ୱିତୀୟ ରବି ଅଶୁଭ, ନବମ ଚନ୍ଦ୍ର କୃଷ୍ଣ ପକ୍ଷରେ ସମ୍ପୂର୍ଣ୍ଣ ଶୁଭ ଫଳ ଦେଇପାରିବେ ନାହିଁ। ଆଜି ଶରୀର ପୀଡ଼ା ହେବ, ଚକ୍ଷୁ ପୀଡ଼ା ଓ ଦନ୍ତ ପୀଡ଼ା ଆଦି ଦେଖାଦେବ। ଆଜି କାହାରି କଥା ଶୁଣନ୍ତୁ ନାହିଁ। ନିଜେ ବୁଝି ବିଚାରି କାର୍ଯ୍ୟ କଲେ କୌଣସି ବିପଦ ପଡ଼ିବ ନାହିଁ, ଆନନ୍ଦରେ ରହିବେ।
ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶିର ଘାତଚନ୍ଦ୍ର, ତେଣୁ ମକର ରାଶିର ଶୁଭ ହେବ ନାହିଁ। ଅଷ୍ଟମ ଚନ୍ଦ୍ର ଓ ଜନ୍ମ ରବି, ଏହା ସମ୍ପୂର୍ଣ୍ଣ ଅଶୁଭ ଫଳ ନିଶ୍ଚୟ ମିଳିବ। ପ୍ରତିକାର ସ୍ୱରୂପ ନିଜେ ଆଜି ନୀରବ ରୁହନ୍ତୁ। ମୌନବ୍ରତ ଅବଲମ୍ବନ କଲେ କେଉଁ ବ୍ୟକ୍ତି ନିଜର ଓ କେଉଁ ବ୍ୟକ୍ତି ଶତ୍ରୁ ତାହା ଜାଣିପାରିବେ ନାହିଁ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଘାତ ତିଥି ଅଶୁଭ ଫଳ ଦେବ। ଦ୍ୱାଦଶ ରବି ଅଶୁଭ, କିନ୍ତୁ ବାଧାପ୍ରାପ୍ତ ହେତୁ ଅଶୁଭ ଫଳ ନ ଦେଇପାରନ୍ତି। ସପ୍ତମ ରବି ଶୁଭ ଫଳ ନିଶ୍ଚୟ ମିଳିବ। ପରିବାର ମଧ୍ୟରେ ଶାନ୍ତି ଅନୁଭବ କରିବେ, ମନରେ ଆନନ୍ଦ ପ୍ରାପ୍ତି ହେବ। ସୁସ୍ୱାଦୁ ଭୋଜନ କରିବେ। ଆଜି ବିଦେଶରୁ ଆୟ ହେବାର ସମ୍ଭାବନା ଅଧିକ ଅଛି, ତଥାପି ବ୍ୟୟଭାର ବଢ଼ିଯିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶିର ଘାତବାର ଅଶୁଭ ଥିଲେ ମଧ୍ୟ ଏକାଦଶ ରବି ଅତି ଶୁଭ ଫଳ ମିଳିବ। ଆଜି ସୌଭାଗ୍ୟ ବୃଦ୍ଧି ହେବ, ସମ୍ମାନ ଲାଭ ହେବ। ଆପଣ ପୂର୍ବରୁ କରିଥିବା କର୍ମର ଶୁଭ ଫଳ ଆଜି ନିଶ୍ଚୟ ପାଇବେ। ବହୁ ବଡ଼ ବଡ଼ ବିପଦରୁ ମୁକୁଳି ଯିବେ। ଷଷ୍ଠ ଚନ୍ଦ୍ର ବାଧାପ୍ରାପ୍ତ ନଥିବାରୁ ଶୁଭ ଫଳକୁ ଦ୍ୱିଗୁଣିତ କରିଦେବ।